କାୟା ମେଲାଉଛି କରୋନା। ଦିନକୁ ଦିନ ଏହା ବେଶୀ ମାତ୍ରାରେ ମାରାତ୍ମକ ହେବାରେ ଲାଗିଛି। ସେଥିପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ହେଲେ ତଥାପି ସଚେତନ ନାହାନ୍ତି ଜନତା। ସରକାରଙ୍କ ଆହ୍ୱାନକୁ ନାଇଁ ସେମାନଙ୍କ ଖାତିର। ଲୋକଙ୍କ ପାଇଁ ନିଜ ଜୀବନ ଅପେକ୍ଷା ଖାଇବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆଜି ଏପରି ଏକ ଦୃଶ୍ୟ ଭୁବନେଶ୍ୱରରେ ହିଁ ଦେଖିବାକୁ ମିଳିଛି। ଗତକାଲି ସଟ୍ଡାଉନ୍ ଉଠିବା ପରେ ଆଜି ସକାଳୁ ହାଟରେ ଦେଖିବାକୁ ମିଳିଛି ଲୋକଙ୍କ ଖଚାଖଚ ଭିଡ଼। କେହି ବି ସରକାରଙ୍କ ନିୟମକୁ ଏଠି ନ ମାନି ସାମାଜିକ ଦୂରତାକୁ ଗୋଇଠା ମାରି ଗହଳି ହୋଇ ଜିନିଷ କିଣୁଛନ୍ତି। ବାରମ୍ବାର ପ୍ରଶାସନର କଡ଼ା ଚେତାବନୀ ସତ୍ତ୍ୱେ ଏମାନେ ପାଲଟିଛନ୍ତି ବେଲଗାମ।
କାମ କରି ଚାବି।
ବ୍ୟୁରୋ ରିପୋର୍ଟ, ONA ଖବର।